ଏବେ ବୁଡ଼ିଯିବ। ଆଚ୍ଛା, ହଉ, ଠିକ ଅଛି। ଯଦି ମୁଁ କଣ କରିବି ନା, ଗୋଟେ ଏଡ଼େ ବଡ଼ ସୋଲଟେ ନେବି, ସୋଲଟେ ନେଇକି ମୁଁ ଫୋପାଡ଼ି ଦେବି ପାଣିରେ, ସେଇଟା ବୁଡ଼ିବ ନା ଭାସିବ? ଭାସିବ। ହଁ, ଜାଣିଛ। ଆଚ୍ଛା, ହଉ। ଆଉ ଯଦି ମୁଁ ଗୋଟେ କଏନ୍, ପଇସା ଯୋଉ ଆମର କଏନ୍, ସେଟା ବି ବୁଡ଼ିଯିବ। କାହିଁକି ସବୁ ବୁଡ଼ି ଯାଉଛି, ସୋଲ କାହିଁକି ଭାସୁଛି? ଯୋଉଗୁଡ଼ିକ ପାଣି ଠାରୁ, ଯାହାର ଓଜନ ପାଣି ଠାରୁ କଣ ଥାଏ, କମ ଥାଏ, ସେଇମାନେ ଭାସନ୍ତି। ପାଣି ଠାରୁ ଯାହାର ଓଜନ ଅଧିକ ଥାଏ, ସେଇମାନେ କଣ କରନ୍ତି? ବୁଡ଼ିଯାନ୍ତି। ଆଜି ଆମେ ପରୀକ୍ଷା କରିକି ଦେଖିବା, ହେଲା? ଏଇଟାରେ ଆମେ ପକେଇବା, ଇଏ ବୁଡ଼ିଯିବ। ଏଇଟାରେ ଆମେ ପକେଇବା, ଇଏ ଭାସିବ। ତମେ ମାନେ ମତେ କହିବ ମୁଁ କୋଉଥିରେ କଣ ପକେଇବି, ହେଲା? ଏଇଥିରେ କଣ ହବ? ଏଇଥିରେ ଆମେ ପକେଇବା ଯୋଉଟା ବୁଡ଼ିଯିବ, ଏଇଥିରେ ପକେଇବା ଯୋଉଟା ଭାସିଯିବ, ହେଲା? ରୁହ। ଏଇଟା କଣ? ବୁଡ଼ିବ। ଏଇଥିରେ ଏଇଟା କଣ? ଚାମଚ। କଣ ହବ? ତାହେଲେ ମୁଁ କୋଉଥିରେ ପକେଇବି? ଏଇଥିରେ ହବ। ଗଲା। ଏଇଟା କଣ? ଏଇଟା ଗୋଟେ କାଗଜ ଖୋଳ। ମୁଁ ଏଇଟା କୋଉଥିରେ ପକେଇବି? ଏଇଥିରେ ପକେଇବି। ଆରେ, ଭାସିଲା ନା? ଏଇଟା କଣ? ଗୋଟେ ଗୋଡି। କୋଉଥିରେ ପକେଇବି? ଏଇଥିରେ ପକେଇବି। ବୁଡ଼ିଗଲା। ଏଇଟା କୋଉଥିରେ ପକେଇବି? ଏଇଥିରେ। ଆରେ, ଭୁଲ କରିଦେଲା, ବୁଡ଼ିଗଲା। ଆଚ୍ଛା, ଭୁଲ କରିଦେଲା। ଆଚ୍ଛା, ହଉ, ଠିକ ଅଛି, ଚଳିବ। ଏଇଟା ପତ୍ର। ପତ୍ର ଆମେ କୋଉଥିରେ ପକେଇବା? ୟାଥିରେ ପକେଇବା। ଆଚ୍ଛା, ଏଇଟାରେ ପକେଇବି ନା ଏଇଟାରେ ପକେଇବି? ଏଇଟାରେ। ହଉ, ଏଇଟାରେ ପକେଇବି ତ। ପତ୍ରଟା ତାହେଲେ ଭାସିଲା। ଆଚ୍ଛା, ଏଇ ସୋଲଟି ମୁଁ କୋଉଥିରେ ପକେଇବି? ୟାଥିରେ ପକେଇବି। ଇଏ ଭାସିଲା ନା ଝିଅ? ବାସ୍, ଗୋଟେ ଭୁଲ ହେଇଗଲା, ସେ ଚଳିବ। ଆମେ ଭୁଲ କରିବା, ଭୁଲ କରିକି ଆମେ ଠିକ ଶିଖିବା। ଆଚ୍ଛା, ଏଇଟା ହେଲା ଭାସିଲା, ଏଇଟା ହେଲା ବୁଡ଼ିଲା। ଏବେ ଜାଣିପାରିଲ ପାଣି। ଆଚ୍ଛା, ମତେ କହିଲ, ତେଲ ଭାସିବ ନା ବୁଡ଼ିବ? ଭାସିବ ନାହିଁ। ଆଉ ଲୁଣ କଣ ହବ ପାଣିରେ?